ଆଜି ଆମେ ସମୀକ୍ଷା କରିଥିଲୁ କଟକ ଜିଲ୍ଲାର ପ୍ରିପେୟାର୍ଡନେସ୍ ଉପରେ, କୋଭିଡ-19ର ଯେଉଁ ହସ୍ପିଟାଲ୍ସ ଅଛି ତା ଉପରେ, ଯେଉଁ କୋଭିଡ କେୟାର ସେଣ୍ଟର୍ସ ଅଛି ବୋଥ ରୁରାଲ ଏରିଆ ପାଇଁ और CMCର ରିଭ୍ୟୁ ହେଇଥିଲା। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ और SCB ହସ୍ପିଟାଲର ପ୍ରିନ୍ସିପାଲ और ଡାଇରେକ୍ଟର ବି ମଧ୍ୟ ଥିଲେ। जो ପଦକ୍ଷେପ ନିଆ ହେଇଛି और कौन कौन SOP follow କରିବେ SCB ହସ୍ପିଟାଲରେ और ଆଚାର୍ଯ୍ୟ ହରିହରରେ, ସେଟାକା ସମୀକ୍ଷା କରିଥିଲୁ କି ଯେମିତି ଆଉ ଥରେ ଏମିତି ହେବା କଥା ନୁହେଁ କି କେଉଁଠି ପେସେଣ୍ଟସରୁ ଅନ୍ୟମାନେ ପାଇବେ। ତ ଇନଡୋର୍ और ଆଉଟଡୋର୍ ଭଲ ଭାବରେ SOPଟା ସେ ଫଲୋ କରାଯାଉଛି। ଏବେ ଆଣ୍ଟିଜେନ୍ ଟେଷ୍ଟିଂ ମଧ୍ୟ କରାଯାଉଛି ଯେଉଁମାନେ ଇନଡୋରରେ ଅଛନ୍ତି, ସୋ that କେବଳ କୋଭିଡ ନେଗେଟିଭ୍ ଅଛନ୍ତି ପେସେଣ୍ଟସ୍ ରହିବେ, କୋଭିଡ ପଜିଟିଭ୍ ଯଦି କିଏ ଅଛନ୍ତି ସେ ତାଙ୍କୁ କୋଭିଡ ହସ୍ପିଟାଲକୁ ପଠାହେଉଛି। ଯେଉଁ କୋଭିଡ କେୟାର ସେଣ୍ଟର ଅଛି ସେଟା ମଧ୍ୟ ବିଦ୍ୟାଧରପୁର और OAT और ଡ୍ରିମ୍ସରେ ସେଟା ଚାଲୁ ଶୀଘ୍ର ହେଇଯିବ। ଏବେ ତ ଯଥେଷ୍ଟ ବେଡ୍ ଅଛି। କୋଭିଡ କେୟାର ହୋମ୍ ମଧ୍ୟରେ ଯେଉଁ କୋଭିଡ ମ୍ୟାନେଜମେଣ୍ଟ ସେଣ୍ଟର ତାର ଟ୍ରେନିଂର ସମୀକ୍ଷା କରାହେଇଥିଲା। और जो ଏବେ ଲକଡାଉନ ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ଅଛି, ସେ କମିଶନର ପୋଲିସ ସେ ଥିଲେ, SP rural ଥିଲେ, ତାଙ୍କ ସାଙ୍ଗେ ମଧ୍ୟ ସମୀକ୍ଷା କରାଯାଇଥିଲା କି ଠିକ୍ ଭାବରେ ସେ ଲକଡାଉନ ସମସ୍ତେ ପାଳନ କରିବେ। और ମୁଁ ଆଶା କରେ କି ଆମର କଟକର ରୁରାଲର ହଉ, CMCର ହଉ, ବାସିନ୍ଦାମାନେ ସେଇ ଲକଡାଉନରେ ଯେଉଁ କୋଅପରେସନ୍ ଦେଉଛନ୍ତି ସେଟା ମଧ୍ୟ ଦେଉଥିବେ।